ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ ରାତି 12ଟା 31। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। କ'ଣ ହେଲା? ଫୋନ୍ କଲୁ କୋଉଠିକି? ହଁ, ଯାଉନୁ। ବାପୁନୁ, ଅନାତି ଟିକେ ବାଡ଼ା କତିକି। ଏଇ ଏଇ ଅନା, ଏଇଠି ଏଇ ବାପୁନୁ, ଏଇ ଧଳା ଶାଢ଼ୀ ପିନ୍ଧିକି ଉଳି ପଇଲା। ଦେଖ ଦେଖ, ଜଟ ତଳକୁ। ବାପୁନୁ, ବାପୁନୁ, ଅନାତି ସେପଟର। ବାପୁନୁ, ସେଇ ସିଧାର ଅନାତି।
ମତେ କଥାବାର୍ତ୍ତା କହୁଥିବୁନି।
ବାପୁନୁ, ସେଇ ସିଧାର ଅନାତି ଆଗକୁ।
ଏଇଟା ମତେ ଅନା।
ଅନା, ଧଳା ଶାଢ଼ୀ ପିନ୍ଧିକି ଦେଇ ଠିଆ ହେଇଛି କିଏ? ହାଇ, ଚୁଟି ଖୋଲିଛି। ହାଇ ଦେଖ, ଗୁଡ଼ ଉପରକୁ ମୁଣ୍ଡ ତଳକୁ କରିଛି। ହାଇ, ଉଳିଛି ଦେଖ। ଅନା, ହାଇ ଅନା, ବାଳିପଦା ଆଡୁ ଦେଖ। ଅନାନି ବାପୁନୁ।
ଗୋଟେ ବାଜିଲାଣି।
ବାପୁନୁ, ଅନାତି, ଅନା ଅନା। ହାଇ ଅନା, ସେଇ ଆଡ଼ିକି। ହାଇ, ବଡରା ଗଛରେ ଦେଖ। ମା ଲୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରାସ୍ତାରେ ଆମର ଏଇଟା ଗୋଟେ ବାଡ଼ା ଦିଆହେଇଛି।
ଦିଆଯାଇଛି ଆମର।
ହଁ, କାହିଁକିନା ଯୋଉ ଧାନ ପଡିଛି ଦାଣ୍ଡରେ, ସବୁ ଷେଣ୍ଢ ଖାଇବ ବୋଲି, ତ ତାଙ୍କ ପାଇଁ ଦେଖନ୍ତୁ ଏଠି ପାଞ୍ଚଟା ମାନେ ଦିଆହେଇଛି ଏଠି ବାଡ଼ି।
ରେଲୱେ ଗେଟ୍ରେ ଯେମିତି ପାସ୍ କଲା ପରେ ପୁଣି ଟେକି ଦିଅନ୍ତୁ ଇଏ।
ବାପୁନ, ଅନାନ୍ତି ସେଇ ସିଧାର ଆଗକୁ ଦେଖ, ଧଳା ଶାଢ଼ୀ ପିନ୍ଧିକି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ହଠାତ୍ ଯାଇଥିଲୁ ବୁଲାବୁଲି କରିକି 2-4 ଦିନ ପରେ ଫେରିବୁ, କିନ୍ତୁ ଏମିତି ବୁଲିଲୁ ଯେ ସିଧା ଆସି ଘରେ। କ'ଣ ଚାଲିଛି ଡିସ୍କସ୍? ତେଲ ପୋଡ଼ା ପଇସା ଉଠିଲାଣି ଆଁ?
କିଛି ହେଲା।
କିଛି ହେଲାଣି।
ଦୁଃଖ ହେଇଗଲା ଛୁଆଙ୍କର ଭାରି।
ହଁ ବା, କହିଲେ କୋଉଠି ରହିବୁ, ଗୋଳେଇବୁ ତାଙ୍କ ଘର, ସେ ପଳେଇବ।
ସେ ନୁହେଁ କି ଘର।
ସେ କିନ୍ତୁ କହୁଥିଲେ ଛାଡ଼, ଯାହା ହେଲା ହେଲା। ସିଏ କହୁଥିଲେ ଯାହା ହେଲା ହେଲା, ତମେ ରୁହ, କ'ଣ ଏଇଥର କ'ଣ ଗୋଳେଇବା ମୁଳେଇବା କ'ଣ।
ନା ନା, ଏଟା ଛୁତିକା ବା ଜଣେ ଧର ମରିଗଲେ କିଛି ମନ ଦୁଃଖ ନାହିଁ, ଯାହାର ଜୀବନ ନେଇ ଚାଲିଗଲା ଇଏ।
ଛୁତିକା ହାନ ଭାରି ଆଁ?
ଭାରି ଆଉ ଭାରି ବାରଣ। ଆଉ ଗୋଟେ ଗାଁରେ ସେ କାହାକୁ କେହି ଛୁଉଁଥିବେନି ସୁଧୁ।
ବହୁତ ଜାଗା ଅଛି, ତା ପିଣ୍ଡାରେ ବସେଇ ଦେବେ।
ବସେଇ ଦେବେନି।
ଛୁତିକା ହାନ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛୁତିକା ପାଇଁ ଆମେ ଯାଇଥିଲୁ, ମାନେ ପଳେଇ ଆସିଲୁ।
ଠାକୁର ମାକୁର କତିକି ସେଇଥିପାଇଁ ମୁଁ ସନ୍ଧ୍ୟାବେଳେ କହିନି। ଆମେ ଜଷ୍ଟ ନୁଗା ବାଲ୍ଟି ସଞ୍ଜ ଦେଇତେ ଯିମି ବୋଲି ବାହାରିଛି, ମୁଁ କହିଲି ହେଲା। ମାରିଦେମି ଜାଣିଛୁ ନା, ମାରିଦେମି ଜାଣିଛୁ ନା।
ରୋକିଦେଲୁ। ଧଳା ଛୁଆଟେ ହେଇଛି।
କହନା, ମୁଁ ଯାଇକି ଦେଖିଲା ବେଳକୁ, ମୁଁ ଯାଉଥିଲି ପଞ୍ଚାୟତକୁ, ଦେଖିଲା ବେଳକୁ ମୁଁ ତ ମା କହିଲା କାଲି ଦେଖିବୁ ରୁନାକୁ କେମିତିଆ ହବ।
ତୁ ମୁଁ ଜାଣିଥିଲୁଣି ପକେଇବୁ ବୋଲି ଛୁଆ ଏଁ?
ଛୁଆ ସବୁ 15 ଦିନ ହେଲା କ୍ଷୀର ବନ୍ଦ କରିଛି।
ହଁ।
ଜାଣିବୁ ଯା।
ମା ତ କୋଳ।
ପୁଣି ସେ ଜାଣିଛୁ ନା।
ଦୃଷ୍ଟି କରନା ରୁନା। କରନା ଲୋ, ଦୃଷ୍ଟି କରନା ଲୋ। ବୋଉ, ତାକୁ ଟିକେ ଗଦ କାଲି ଘୁରି ମାରିଦବୁ ତି।
ଦେଖ, ରୁକି ଦେଲାଣି ଆମ ରୁନା।
ବୋଉ, ତାକୁ ଟିକେ ଗଦ ଘୁରି ମାରିଦବୁ ସକାଳୁ।
ଇଏ ବି ମୋ ଝିଅଟେ।
ଏସ୍। ସେ ପଳେଇଗଲା, ତୁ ଧୋଇଲୁ ଯେମିତି।
ବେ ଅନାନି, ମୁଁ ଧରିକି ଛାଡିକି ଗଞ୍ଜାମ ଗଲା ବେଳକୁ ମୋ ପଛେ ପଛେ ଯାଇ ହାଣିଲା।
ବାସ୍। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ଦିଟା ଝିଅ ହେଇଛି। ଭାଇଙ୍କ ଘରେ ଗୋଟେ ଝିଅ, ଆମର ଏଠି ବି ଗୋଟେ ଝିଅ। ଆଜି ଦି ଜଣ ଗୋଟିଏ ଦିନର।
ଛାଡିକି ଘରେ ଆଣିକି ଗଲି, ମୋ ପଛରେ ଅନାନି ଯାଇ ବାଗଦାର ଅନା ବେ, ମୋ ପଛରେ ଯାଇକି ହାଣ୍ଡିଶାଳ କତିରେ।
ଇଏ।
ହଁ ବା। ଚାଲିଯାଇଛି, ହଁ। ନଡିଆ ମୂଳରେ ବାନ୍ଧିକି ଯା କରିନି।
ଛୋଟିଆଟେ ହେଇଛି ନା?
ହଁ, ପୁରା ଚୁଇଁ ଛୁଆଟେ ହେଇଛି।
ଛୋଟିଆଟେ କିନ୍ତୁ ହେଇଛି।
ଛୋଟିଆ ଛୁଆଟେ ହେଇଛି ପୁରା।
ଆମେ ତ ମୂଳରୁ ଜାଣିନୁ ପେଟ ଛୁଆ ଅଛି।
ନହେଲେ ବୋଉ ଟିକେ ଖାଇତେ ପିଇତେ ଦେଇଥାନ୍ତା ତାକୁ ଯା। ହଁ ନା?
ଯାହା ହଉ, ତା ଆଗରୁ ଚାରି ପାଞ୍ଚଟା ଖଣ୍ଡେ ନାଉ ଖାଇଛି, କୁଣ୍ଡା ରାନ୍ଧି ଦେଇଥିଲି। ଏଇ ଆର ମାସ ରନ୍ଧା ହେଇକି ଦିଆ ହେଇଥିଲା।
ଯା।
ଜଣା ପଡୁଥିଲାଣି ବୋଉ।
ଏଇ ବା 15 ଦିନ ହେଲା କ୍ଷୀର ବନ୍ଦ କରିଛି।
କେହି ଜାଣିନ ଛୁଆ ପକେଇଛି ବୋଲେ। ବିଲୁ ଯାଇଥିଲା ପକେଇ ଛୁଆ।
ହଁ, ବିଲରେ ବା ଛୁଆ ପକେଇଥିଲା।
ତୁ ଯେତେବେଳେ ଶୁଣିଥିବୁ ତ ଆଶ୍ଚର୍ଯ୍ୟ ହେଇଥିବୁ।
ଆମେ କେହି ଜାଣିପାରିଲୁନି କାହାର ବୋଲି। ସିଏ କହୁଛି ମୋର କି ମୁଁ, ସିଏ କହିଲା ଦେଇ ତୋ ଗାଈ ନାଲ ନା ମୋ ଗାଈ ହେଇଥିବ।
ମୋ ଗାଈ ବି ହେଇଥିବ।
ହେଇଯିବ ପୁଣି ସେ ଥାନ୍ତା। ନା ନା, ସେ ମାତାଜୀ ଦେଇ ଗାଈ, ତୁମ ତୋ ଗାଈ ଗାଈ।
ତୁ କନଫ୍ୟୁଜ ହେଲୁ।
ଆମେ ଯାଇକି ବିଲରେ ଖୋଜୁଛୁ, ଛୁଆ ଏଇଠି ପଡିଛି, ତା ମା ଯାଇ ସାନ ଖୁଡିର କତିରେ।
ଆଉ ତାର ବଡ ଛଡା।
ତା ଏଇ ଛୁଆଟାକୁ 2 ଦିନ ହେଲା ସବୁ ଫିଟେଇଛି ତା ସାଙ୍ଗର। ହଁ, ଆଉ ଫିଟା ହୁଏ।
ଇଏ ଝିଅଟା ନା?
ଏ ପୁଅଟେ।
ଇଏ ପୁଅଟେ।
ତା ଭାଇ।
ତା ଭାଇ।
ଆଉ ଦେଖିଲା ବେଳକୁ ଇଏ ଯେମିତି ପଳେଇନି।
ଇଏ ବି ତାରି ଛୁଆ ନା?
ବୋ, ଇଏ ତାରି ଛୁଆ ନଲ?
ହଁ, ଇଏ ଯେମିତି।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ଝିଅଟେ।
ଇଏ ଝିଅଟେ, ଇଏ ପୁଅଟେ, ତାପରେ ଝିଅଟେ।
ଇସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ବଡ ଗାଈ। ତ ତାର ହଉଛି ଇଏ ଝିଅ, ତାପରେ ତାର ଗୋଟେ ପୁଅ, ତାପରେ ଗୋଟେ ଝିଅ, ପୁଣି ୟା ପରେ ପୁଅ।
ସବୁ କାର ମାନେ ସବୁ ଦେଇର, ଆଉ କାହାର ନୁହେଁ। ନୂଆ ମା ଦେଇଥିଲା ଦେଇକି ଗାଈ। ନୂଆ ମା କହିଲା ମୁଁ ରଖିବିନି, ତୁ ରଖିଦେ। ତାରି କତିରୁ ଏତିକି ସବୁ ଦେଇର, ମୋ ନୁହେଁ। ସବୁ ଦେଇ ଭଲ।
ୟେସ୍।
ମୁଁ ସୁନାକୁ କହିଲି ଏଇ ବାଛୁରୀଟାକୁ ନେଇଯିବୁ ଆଗ। କହିଲା
କେମିତି କଣ ଜାଣି ଦଉଛନ୍ତି ତା ମା? ଆଜି ଜନ୍ମ ହଉ ହଉ କୋଉଠି କ୍ଷୀର ଖାଇବା ଜାଣିନେଲା।
ହେଇକି ଚାଲି ଦଉଛି।
ତାକୁ ଦେଖ, ଭଗବାନ ସୃଷ୍ଟି କରିଛନ୍ତି। ଦେଖ, ଆମର
ଏଇଠି ମା ଯାଇକି ସେଠି, ମୁଁ କହୁଛି କୋଉ ଗାଈ ଛୁଆ ଦେଇଛି ତୋ ବାପା ସେଇଠୁ। ମୁଁ କହିଲି ଦେଖ ଆମର ତିନିଟା ଗାଈ, କିଏ ଦେଇଛି କି ଛୁଆ?
ନା ନା, ଭଗବାନ ଦେଖ ତାଙ୍କୁ ବନେଇଛନ୍ତି ଯେ ତାକୁ କେହି କାଖେଇକି ବୁଲେଇବାର ନାହିଁ। ସେ ଜନ୍ମ ହବ ଦୌଡ଼ିବ, କିନ୍ତୁ ଆମ ଛୁଆ ହେଲେ ତାକୁ 1.5 ବର୍ଷ ପରେ ଯାଇକି ସେ ଚାଲିବ।
ହଁ, ଆମ ଘର ଆଡେ।
ଦେଖୁନୁ କେମିତି କେମିତି କ୍ଷୀର
ଛୋଟିଆଟେ କିନ୍ତୁ ହେଇଛି।
ହଁ, ପୁରା ଚୁଇଁଟେ। ଖୁସି ମା ଖାଲି ଦେଖୁ ସକାଳୁ। ହଁ, ସେ ଆଉ ଛାଡିକି ଯିବନି।
ଆସ।
ହୁଁ, ମୁଁ କ୍ଷୀର ଖାଇବା ପରେ ରହିଯିବ ନା ସେ? ଅନ୍ଧାର ପାଇବନି ଲୋ, ଅନ୍ଧାର ପାଇବନି।
ମୁଁ ତାକୁ ଦିଥର ପେଇଗଲି। ଆସିନି ସନ୍ଧ୍ୟାବେଳେ ଥରେ ଆଇଥିଲି, ତାପରେ 10ଟା 10:30ଟା ଆସିଲି।
ଦେବୁ ଶୋଇପଡ଼ିଲୁ ନା? ବାଛୁରୀ କେଡ଼େ ସୁନ୍ଦର ଛୁଆଟେ ପକେଇଛି। ବାସ୍, ପୁରା ଗୋରା ଛୁଆଟେ।
ଧଳା।
ହଁ, ପୁରା ଧଳା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ଘରେ। ତ ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛୁ। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଓକେ, ବାଏ ବାଏ।